ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ବର୍ତ୍ତମାନ ଆମେ ପହଞ୍ଚିଛୁ ଜଗତସିଂହପୁରର ଏରସମା ବ୍ଲକରେ ଥିବା ସରମନ୍ତ ଠାରେ। ସରମନ୍ତର ଯେଉଁ ଜଗନ୍ନାଥ, ପ୍ରସିଦ୍ଧ ଜଗନ୍ନାଥ ଶ୍ରୀ ଶ୍ରୀ ବଳଦେବ ଠାକୁର ରହିଛନ୍ତି, ତ ସେ ବେଢ଼ା ପରିସରରେ ଆମେ ଉପସ୍ଥିତ ଅଛୁ। ଏଠି ସାହାଡ଼ା ଗ୍ରାମବାସୀ ଯିଏକି ଜଗନ୍ନାଥଙ୍କର ସେବାୟତମାନେ ଅଛନ୍ତି, ଯିଏକି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ରାଧାକୃଷ୍ଣ ବିମାନକୁ ଦୀର୍ଘ 25 କିଲୋମିଟର ପଦଯାତ୍ରା କରିକିରି ମେଲଣ ପଡ଼ିଆରେ ଉପସ୍ଥିତ ରହନ୍ତି, ଶହ ଶହ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆମ ପାଖରେ କିଛି ସେବାୟତ, ସାହାଡ଼ା ଗ୍ରାମର ସେବାୟତମାନେ ଅଛନ୍ତି। ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଆଉ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ଯେଉଁମାନେ ସାହାଡ଼ା ଗ୍ରାମର ଯେଉଁ ସେବାୟତମାନେ ରହିଛନ୍ତି, ସେ କିଭଳି ଭାବରେ ତାଙ୍କର ଯେଉଁ ଭଗବାନଙ୍କର ପ୍ରତି ମନ ଦୃଢ଼ ବୃଦ୍ଧି ରହିଛି, ସେ ବିଷୟରେ ବି ଆମେ ବିସ୍ତୃତ ଆଲୋଚନା କରିବୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ବିପିନ ବିହାରୀ ମହାନ୍ତି ଅଛନ୍ତି, ଯିଏକି ସେ ଜଣେ ସେବାୟତ। ତ ତାଙ୍କଠାରୁ ଆମେ ସିଧାସଳଖ ପଚାରି ବୁଝିବା।
ମୁଁ ବିପିନ ବିହାରୀ ମହାନ୍ତି। ଦୀର୍ଘ 5 ବର୍ଷ ହେଲା ମୁଁ ଦୋଳ ମେଳଣ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛି। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବା ସେବାୟତ ଭାବରେ ଆମେମାନେ କାର୍ଯ୍ୟ କରୁଛୁ, ସାହାଡ଼ା ଗାଁର ଯେଉଁମାନେ ସବୁ ଅଛନ୍ତି, ସେମାନେ ପ୍ରାୟ ପିଢ଼ି ପିଢ଼ି ଧରି କରି ଆସୁଛନ୍ତି। ରାଜା ରାଜୁଡ଼ା ସମୟରୁ ଏହି କାର୍ଯ୍ୟକ୍ରମ ଚାଲି ଆସିଛି। ଆମେମାନେ ମଧ୍ୟ ସମସ୍ତେ ପିଢ଼ି ପରେ ପିଢ଼ି ଏହି କାର୍ଯ୍ୟକୁ କରି ଆସୁଛୁ। ଏଇ ଯେଉଁ ଦୋଳ ମେଳଣ କାର୍ଯ୍ୟକ୍ରମକୁ ମୁଁ କହିବି ଯେ ଇଏ ହେଉଛି ଏକ ଦୁଃସାହସିକ ଆଧ୍ୟାତ୍ମିକ ଯାତ୍ରା। କାରଣ ପାଖାପାଖି 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଓଜନର ବିମାନକୁ କାନ୍ଧରେ ଧରି ଦୀର୍ଘ 25 କିଲୋମିଟର ଯାତ୍ରା କରିବା ଏତେ ସହଜ କଥା ନୁହେଁ। ଏ କେବଳ ସମ୍ଭବ ହେଉଛି ଭଗବାନଙ୍କର ଶ୍ରୀ ଜଗନ୍ନାଥ, ବଳଦେବଜୀଉ, ମା ସୁଭଦ୍ରାଙ୍କର ଯେଉଁ ଆଶୀର୍ବାଦ ରହିଛି ଆମମାନଙ୍କ ଉପରେ, ସେଥିପାଇଁ। ଆପଣମାନେ ଜାଣିଲେ ଖୁସି ହେବେ ଯେ ଯେଉଁ ସମୟରେ ରାସ୍ତାଘାଟ ନଥିଲା ଆଉ ପୁରା ଜଙ୍ଗଲମୟ ଥିଲା, ଜଙ୍ଗଲରେ ବାଘ, ଭାଲୁ, ହେଟା ବାଘ, ବାରହା ଏସବୁ ଥିଲେ, ସେତେବେଳେ ମଧ୍ୟ ଆମ ବାପା ଅଜାମାନେ ଭୟ ନକରି ଏଠାକୁ ଆସୁଥିଲେ। ହାତରେ ନିଆଁ ହୁଳା ଧରି ଆସୁଥିଲେ, କାଳେ ବାଘ ଭାଲୁ ସେମାନଙ୍କୁ ଆକ୍ରମଣ କରିବ। ଆଉ ତାଙ୍କ ମୁଣ୍ଡ ଉପରେ ଥିଲା ଠାକୁରଙ୍କର ସେବା କରିବା ପାଇଁ ଯେଉଁ ସବୁ ଚାଉଳ ବା ବିଭିନ୍ନ ପ୍ରକାର ଯେଉଁ ଜିନିଷ ସବୁ ଠାକୁରଙ୍କର ଆବଶ୍ୟକ ପଡ଼େ, ସେସବୁ ନେଇକି ସେମାନେ ଆସୁଥିଲେ। ବେଳେବେଳେ ଏମିତି ମଧ୍ୟ ଆମେମାନେ ଶୁଣିଛୁ ଆମ ଅଜା ବାପାଙ୍କ ଠାରୁ ଯେ ଆମ ବାପା ଅଜାମାନେ ଯେତେବେଳେ ଆସନ୍ତି ଏଠାରେ ସେବା କରିବା ପାଇଁ, ଦୋଳ ପ୍ରଭୁଙ୍କୁ ଦୋଳରେ ବୋହି ନେବା ପାଇଁ, କାନ୍ଧରେ ବୋହି ନେବା ପାଇଁ, ସେତେବେଳେ ବାଟରେ ମଧ୍ୟ କିଏ ବାଘ ହାବୁଡ଼ରେ ପଡ଼ିଛି ତ କେତେବେଳେ କିଏ କୁମ୍ଭୀର ହାବୁଡ଼ରେ ପଡ଼ିଛି। କିନ୍ତୁ ଯେହେତୁ ସେମାନେ ଭଗବାନଙ୍କ ସେବାରେ ଆସିଛନ୍ତି, ସେସବୁ କିଛି ବି ତାଙ୍କର କ୍ଷତି ହେଇନି। ସେମାନେ ସ୍ୱଦେହରେ ପୁନର୍ବାର ଫେରି ଯାଇଛନ୍ତି ତାଙ୍କ ଘରକୁ। ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା କହିବି, ଇଏ ସେବା ଯେତେବେଳେ କରନ୍ତି, ପାଦରେ କେତେ ବି କଣ୍ଟା ଫୁଟିଥାଏ ତାର ହିସାବ ନଥାଏ। ତତ୍ସଙ୍ଗେ ସଙ୍ଗେ କାନ୍ଧରେ କେତେ ବି ମାନେ କଷ୍ଟ ହୋଇଥାଏ ତାର ମଧ୍ୟ ଅନୁଭବ ନଥାଏ କାହାକୁ। କେବଳ ଅନୁଭବ ଥାଏ ଯେ ଆମେ ଭଗବାନଙ୍କୁ କାନ୍ଧରେ ନେଇ ଯାଉଛୁ, ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚେଇବୁ, ପୁଣି ସେଠି ତାଙ୍କର ସବୁ ଭକ୍ତମାନଙ୍କୁ ଦେଖା ବା ଦର୍ଶନ ଦେଇ ସାରିଲା ପରେ ପୁନର୍ବାର ଆଣି ଆମେ ତାଙ୍କ ଜାଗାରେ ଛାଡ଼ିବୁ। ଆଉ ବାଟରେ ଯେତେବେଳେ ଆମେମାନେ ଯାଉ, କିଛି ଜାଗାରେ ଆମକୁ ସେବା ମଧ୍ୟ ମିଳେ। ଯେଉଁ ଆମେ କାନ୍ଧରେ ଠାକୁରକୁ ବୋହି ନେଇଥାଉ, ସେତେବେଳେ ସେବା ମଧ୍ୟ ମିଳେ। ଯେଉଁ ଆମେ କାନ୍ଧରେ ଠାକୁରକୁ ବୋହି ନେଇଥାଉ, ସେତେବେଳେ ଆମକୁ କିଛି ଜାଗାରେ ସେବା ମିଳେ, ଯେଉଁ ସେବା ସେମାନେ ମଧ୍ୟ ପିଢ଼ି ପିଢ଼ି ଧରି କରି ଆସୁଛନ୍ତି। କିଏ ଦହି ପାଣି ଦିଏ, କିଏ ସରବତ ପାଣି ଦିଏ। ତାପରେ ଏଠୁ ଯାଇକି ଠାକୁର ଲେଖନ ବେଦୀରେ ପୁରା ସେଠି ଅଟକନ୍ତି। ଆମେ ସେବାୟତ ଭାଇମାନେ କିଛି ସମୟ ମାନେ ରେଷ୍ଟ କରୁ, ସେଠି କାନ୍ଧ ବଦଳା ହୁଏ। ଯେଉଁମାନେ ଏଠୁ ଠାକୁରଙ୍କୁ ନେଇଯାଇଥାନ୍ତି, ସେଠି କାନ୍ଧ ବଦଳା ହୁଏ। ତାପରେ ସେଠୁ କିଛି ଭାଇମାନେ, ସେବାୟତ ଭାଇମାନେ ଠାକୁରଙ୍କୁ ସିଧା ନେଇଥାନ୍ତି ଖମାର, ସାହାଡ଼ାରେ ଯେଉଁ ଖମାର ରହିଛି, ସେ ହେଉଛି ମଧ୍ୟ ବଳଦେବଜୀଙ୍କର ଜାଗା। ସେଠି ଠାକୁର ଭୋଗ ଖାଇଲା ପରେ ସେଠୁ ସିଧାସଳଖ ଯାଆନ୍ତି କଚେରୀ। ଆଉ କଚେରୀରୁ ତାପରେ କଚେରୀରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ସବୁଠୁ ଭଲ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଜଣେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିବ ନାହିଁ। ବୋରିକିନାବାସୀଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ଆଉ ଭକ୍ତିଭାବ ରହିଛି ଠାକୁରଙ୍କ ପ୍ରତି, ସେ କଥା କେବଳ ଜଣେ ଦେଖିଥିବା ଲୋକ ହିଁ ଅନୁଭବ କରିପାରିବ। ତାପରେ ସେଠୁ ଆମେ ଠାକୁରଙ୍କୁ ଆଣିକି ଦୋଳ ମେଲଣ ପଡ଼ିଆ ଯେଉଁ ପାଳଧୁଆ ବନ୍ଧରେ ରହିଛି, ସେଠି ଠାକୁରଙ୍କୁ ଆଣି ଛାଡ଼ୁ। ତାପରେ ଠାକୁର ସେଠି ଗୋଟେ ରାତି ରହିଲା ପରେ ପୁନର୍ବାର ସେଠୁ ଆସି ଏଇ ଜାଗାରେ ଆସି ପହଞ୍ଚନ୍ତି।
ତ କ'ଣ କହିବେ ପୁଣି ଆଉ ଆମର ଯେଉଁ ମେଲଣ ପଡ଼ିଆ ରହିଛି, ପାଳଦବନ୍ଧ ମେଲଣ ପଡ଼ିଆ, ସେଠି ଆମେ ଦେଖିବାକୁ ମିଳେ ଯେ ସେଠି ହଜାର ହଜାର ଭକ୍ତମାନଙ୍କର ଠାକୁରଙ୍କ ଦେଖିବା ପାଇଁ ତାଙ୍କର ଭିଡ଼ ଲାଗିଥାଏ। ସେଠି ଆପଣ କେମିତି କ'ଣ ଠାକୁରଙ୍କୁ ଇଏ କରୁଛନ୍ତି?
ବର୍ତ୍ତମାନ ଯେଉଁ ପାଳଧୁଆ ବନ୍ଧ ମେଳଣ ରହିଛି, ଆଗରୁ ଯେତେ ହିସାବରେ ଦୋଳ ସବୁ ଆସୁଥିଲେ, ଏବେ ଟିକେ କମି ଯାଇଛନ୍ତି। ବିଭିନ୍ନ ପ୍ରକାର ଅସୁବିଧା ସୁବିଧା କମି ଯାଇଛନ୍ତି। କିନ୍ତୁ ସେଇ ଯାତ୍ରା ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭକ୍ତମାନଙ୍କର ଥିଲା ବା ଆଖପାଖ ଅଞ୍ଚଳ ଲୋକମାନଙ୍କର ଥିଲା, ସେ ସ୍ନେହ ଶ୍ରଦ୍ଧା ଏବେ ମଧ୍ୟ ବଜାୟ ରହିଛି। ଆଉ ପ୍ରତିବର୍ଷ ଭଳି ସେଠି ମଧ୍ୟ ହଜାର ହଜାର ଲୋକ ଉପସ୍ଥିତ ହୁଅନ୍ତି। ଦୋଳଯାତ୍ରା କଥା କଥା ଏଠି ଆମ ଅଞ୍ଚଳରେ ପ୍ରସିଦ୍ଧ। ଯେତେବେଳେ କୌଣସି ଜାଗାରେ ଅଧିକ ଲୋକ ଥାଆନ୍ତି, କଥା ପ୍ରସଙ୍ଗରେ ଲୋକମାନେ କୁହନ୍ତି ଯେ ସେଠି ଲୋକମାନେ ଦୋଳଯାତ୍ରା ଭଳି ଅଧିକ ଥିଲେ। ମାନେ ଏଇଥିରୁ ଆପଣ ଅନୁଭବ କରିପାରୁଥିବେ ଯେ ଦୋଳଯାତ୍ରାରେ କେତେ ମାତ୍ରାରେ ଲୋକ ହୁଅନ୍ତି। ଆଉ ମୁଁ ଏତିକି କହିବି ଯେ ଯେଉଁ ବନ୍ଧୁମାନେ ଦୋଳଯାତ୍ରା ଦେଖିନାହାନ୍ତି ବା କେବଳ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ଥରେ ଦେଖିଲେ ହିଁ ଅନୁଭବ କରିବେ ଯେ ସେ ଠାକୁର ବା ସେଇ ଦୋଳଯାତ୍ରା କେତେ ମହାନତା ତା ଦେହରେ ଭରି ରହିଛି, କେତେ ଭକ୍ତିଭାବ ଭରି ରହିଛି ବା ସେଇ ଦୋଳଯାତ୍ରା ପ୍ରତି ଏଇ ଅଞ୍ଚଳ ଲୋକମାନଙ୍କର କେତେ ସ୍ନେହଶ୍ରଦ୍ଧା ରହିଛି। ଥରେ ଭକ୍ତମାନେ ଦେଖିଲେ ହିଁ ଏହାକୁ ଅନୁଭବ କରିପାରିବେ।
ଏଠୁ ସରମନ୍ତରୁ ଜଗନ୍ନାଥଙ୍କ ପାଖରୁ ଯେଉଁ ବିମାନଟି ଆପଣ ଏବେ ଯାତ୍ରା ଆରମ୍ଭ କରିବେ, ତ କେତେ କିଲୋମିଟର ଆପଣ ଏଠୁ ଯାତ୍ରା ଆରମ୍ଭ କରିବେ?
ଅନୁମାନ 25 କିଲୋମିଟର ହେବ, କାରଣ 25 କିଲୋମିଟର ପୁଣି ଆମେ କାନ୍ଧରେ ନେଇକି ଯିବୁ। ଗୋଟେ ସମୟ ଥିଲା ଯେତେବେଳେ ରାସ୍ତାଘାଟ ନଥିଲା, ସେତେବେଳେ ଆମର ସେବାୟତ ଭାଇମାନେ ଖାଲି ପାଦରେ କଣ୍ଟା ଝଟା ନ ମାନି କାନ୍ଧରେ ବୋହିକି ନେଉଥିଲେ। ଏବେ ରାସ୍ତାରେ ଟିକେ ପରିବର୍ତ୍ତନ ହେଇଛି, ଭଲ ଭଲ ରାସ୍ତା ହେଇଛି, ଆଉ କଣ୍ଟା ଝଣ୍ଟା ବା ଭେଡ଼ା ବା ବାଲି, ଯେଉଁ ଆଣ୍ଠୁଏ ବାଲି ଥିଲା, ତା ଦେହରେ ମଧ୍ୟ ଠାକୁରକୁ ଆମେ ବୋହିକି ଆମ ବାପା ଅଜାମାନେ ନେଇଛନ୍ତି। ସେ କଷ୍ଟ ହୁଏତ ଆମମାନଙ୍କୁ ଆଜି ନାହିଁ, ଆମକୁ ଅତି ସହଜ ହେଇଛି। ଆଉ ମୁଁ କହିବି 25 କିଲୋମିଟର ଉର୍ଦ୍ଧ୍ୱ ହେବ ଅନୁମାନ ଯେଉଁ ଯାତ୍ରା ରହିଛି।
ଦେଖୁଥିଲେ ଯେଉଁ ବିମାନଟି, ଦୁଇଟି ବିମାନ ରହିଛି, ମିନିମମ୍ 6 କୁଇଣ୍ଟାଲ ଉପରେ। ଆମେ ସେ ସାହାଡ଼ା ଗ୍ରାମରେ ଉପସ୍ଥିତ ଅଛେ, ଯେଉଁଠି ପ୍ରଭୁଙ୍କର ଏଠି ସ୍ଥାପନ ସ୍ଥାନ, ଯେଉଁଠି ବିଶ୍ରାମ ନିଅନ୍ତି। ତ ସେଠି ଭୋଗ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆମ ପାଖରେ ଅଛନ୍ତି ପଣ୍ଡିତ ମହାଶୟ, ତାଙ୍କଠୁ ଆମେ ସ୍ପଷ୍ଟ ଜାଣିବା କ'ଣ ରହିଛି ଆପଣ।
ଏ ହେଉଛି ଦୋଳ ପୂର୍ଣ୍ଣିମା, ଯାହାକି ଶ୍ରୀକୃଷ୍ଣଙ୍କର ଲୀଳାଖେଳା, ଦ୍ୱାପର ଯୁଗର କଥା। ଯେହେତୁ ବଳଦେବ ଯେଉଁ ଆମର ସରମତ ମନ୍ଦିର, ତେଣୁ ଇଏ ହେଉଛି ଠାକୁରଙ୍କର ଖମାର। ସାହାଡ଼ା ଗ୍ରାମରେ ଏଠି 22 ଏକର ସମ୍ପତ୍ତି। ଏଠି ଗୋଟେ ଠାକୁରଙ୍କର ଢିଅ, ଖମାର, ଅମାର ସବୁ ଏଠି ଅଛି। ଏଠି ଠାକୁର ବର୍ଷକେ ଥରେ ଏ ଗାଁ ଲୋକଙ୍କ ଅଳି ରଜାଙ୍କ ପାଖରେ ଥିଲା ଯେ ଠାକୁର ଯିବେ, ଆମ ଗାଁ ଟିକେ ଦାଣ୍ଡରେ କାହା ଦୁଆରେ ତ ବସିବେନି, ଗାଁ ଦାଣ୍ଡ ମାଟି ଟିକେ ମାଡ଼ି ଦେଇ ଚାଲିଯିବେ। ତେଣୁ ରାଜା ତାଙ୍କ ଗୁହାରି ଶୁଣିକିରି, ଯେହେତୁ ଚାଷୀ ଠାକୁରଙ୍କର ଜମି ଚାଷ କରିକିରି ଅଧେ ଭାଗ ଦେଉଛନ୍ତି, ତେଣୁ ଠାକୁର ତାଙ୍କ ରାଜା ତାଙ୍କ ଗୁହାରି ଶୁଣି ବର୍ଷକୁ ଥରେ ଏଇ ବାଟରେ ରାଜାଙ୍କ କଚେରୀ ହେଲା, ରାଜାଙ୍କ ଉଆସ ହେଲା ବୋରିକିନା, ଯେଉଁଟା ଏବେ ମହାଦେବ ବଳଦେବଜୀଉ ମହାବିଦ୍ୟାଳୟ କଲେଜ ହେଇଛି। ତେଣୁ ଠାକୁର ଏଇ ବାଟରେ ହିଁ ଆସିକିରି ଏ ଗାଁ ଦାଣ୍ଡ ମାଟି ମାଡ଼ି ଇଏ ଠାକୁରଙ୍କ ଜାଗା ଅମାର। ଏଠି ଖମରେଇ ଅଛି, ଘର ଅଛି, ଦେଖୁଛନ୍ତି ଆପଣ। ଠାକୁରଙ୍କର ଧାନ କଲେକ୍ସନ ହେଇକିରି ଏଇଠି ରୁହେ। ଠାକୁର କାହା ଦୁଆରେ ଭୋଗ ଖାଇବେନି କାହିଁକିନା ଇଏ ହେଉଛି ରାଜାଙ୍କ ଠାକୁର। ରାଜାଙ୍କ ଠାକୁର ଯେହେତୁ ଇଏ କାହା ଦୁଆରେ ଭୋଗ ଖାଇବେନି, ତାଙ୍କରି ପଇସାରେ ଭୋଗ ତିଆରି ହୋଇଥିବ। ଏଇ ଜାଗାରେ ହିଁ ବସିବେ, ଠାକୁର ଜାଗାରେ ନିଜେ ଠାକୁର ବସିବେ, ତାଙ୍କରି ଭୋଗ ସେ ନିଜେ ଖାଇ ଇଏ ସାହାରା ଗ୍ରାମବାସୀଙ୍କ ଦାଣ୍ଡରେ ଟିକେ ମାଡ଼ି ଯାଇ ବା ଗ୍ରାମବାସୀଙ୍କୁ ଟିକେ କଲ୍ୟାଣ କରିକିରି ଏଇ ବାଟରେ ଯାଇକିରି ବୋରିକିନା ଆମର ରାଜାଙ୍କ ଉଆସରେ ପହଞ୍ଚିବେ।
କୌଣସି ଗାଁରେ ଠାକୁର
ବର୍ତ୍ତମାନ ଯାହାକୁ ବଳଦେବଜୀଉ ମହାବିଦ୍ୟାଳୟ କଲେଜ କରାହେଇଛି, ସେଠି ତାଙ୍କ କମିଟି ତରଫରୁ ଭୋଗ ତିଆରି ହେଇଥିବ। ଠାକୁର ସେଠି ମେଲଣ ସାରିକିରି ଆସିକିରି ରାତି କାଲି ଆଜି ରାତି 12ଟା ସୁଦ୍ଧା ପାଳଧାବନ୍ଧ ମେଳଣରେ ପହଞ୍ଚିବେ। ପହଞ୍ଚିଲା ପରେ ତାପରେ ଠାକୁର ଯାଇକିରି ମନ୍ଦିରରେ ପହଞ୍ଚିବେ। କାଲିଠୁ ମେଳ ସରିଯିବ, ଆଉ ମେଳଣ ନାହିଁ। ଏ ତ ଠାକୁରଙ୍କର ଅନନ୍ତ ଲୀଳା, ଅପାର ଲୀଳା, କ'ଣ ବାପା ଆଜିରେ କହିବା।
ଯେମିତି ଦେଖୁଥିଲେ, ଯେଉଁ କହୁଥିଲେ କି ୟା ପରେ ବୋରିକିନାକୁ ଯିବେ, ବୋରିକିନାରେ ଯେଉଁ ମେଲଣ ପଡ଼ିଆରେ ଉତ୍ସବରେ ସେଠି ଠାକୁର ରହିକି ପାଳୁଦା ମନ୍ଦିରରେ ଶେଷ କରାଯିବ। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।